ପାଇଁକା ଆଉ ଗୋଟା ମାଗିଆଙ୍କର ମାଗିଆ ଆସିକିରି ପହଞ୍ଚିଗଲେ। ମୁଣ୍ଡରେ ବାଳ ଦୁର୍ବଳ, କିନ୍ତୁ କଥା ପ୍ରବଳ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ମାଙ୍କୁଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଥିରେ ମୁଁ କିଛିଟା ମାନେ କଥା କହିଛି ଯେଉଁଗୁଡ଼ାକ ବେକାରିଆ, କିନ୍ତୁ ଆପଣମାନେ ଶୁଣିଲେ ଭଲ ଲାଗିବ। ତ ସେଇ ସକାଶେ ଗୋଟା ଗାଡ଼ି ଦେଖେଇବା। ସେ ଗାଡ଼ିଟା ହେଉଛି 2.5 ଲକ୍ଷ ଟଙ୍କା, କିନ୍ତୁ ତା ଦେହରୁ ଲକ୍ଷେ ଟଙ୍କା କଟା ହେଉଛି, କାହିଁକିନା ସେ କିସ୍ତି ସବୁ ଯାକ ସୁଝି ଦେଇଛି, ନହେଲେ ମାଡ଼ ଚଢ଼େଇ ଦେଇଥାନ୍ତା ସିଏ ଯେଉଁ ଲୋକ। ତା ବାଦ ହେଉଛି ଦ୍ୱିତୀୟ କଥା, 2 ଟଙ୍କାର ଗାଡ଼ି ପଲିସି ହେଇକି ପୁରା ଚିକ୍ ଚିକ୍ ମାରୁଛି। ପଗା ଧରା ପଇସାଟା ଏକ୍ସଟ୍ରା ଅଛି, ମାନେ ଯେଉଁଟାକି ହ୍ୟାଣ୍ଡେଲ୍ ଧରା ସେ ବାଗରେ ଚଲେଇଥିବାରୁ କହୁଛି ଆଉ 30,000 ଅଧିକା ନେବି। ସେଇ ସକାଶେ ଯେଉଁମାନେ ଏ ଗାଡ଼ିକି ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ। ମେସେଜ୍ କଲେ ଆମେ ଜାଣିବୁ, ଜାଣିସାରିଲା ବାଦେ ଆପଣମାନଙ୍କୁ କଲ୍ କରିବୁ। ଆଉ ବ୍ୟସ୍ତ ହୁଅନ୍ତୁନି। ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ବର୍ତ୍ତମାନ ପାଇଁକା ଏ ଯେଉଁ ଗାଡ଼ିଟା ପୋଛାପୋଛି ଚାଲିଛି, ଇଏ ଗାଡ଼ିଟା ବିକ୍ରି ହେବ। ଗାଡ଼ିର ଆଗ ପଛ କୌଣସି ପ୍ରକାର ଡ୍ୟାମେଜ୍ ନାହିଁ, ସବୁ ଚାଙ୍ଗା ଅଛି, ଖାଲି ଡିକିଟା ପୁରୁଣା ଦେଖାଯାଉଛି, ନହେଲେ ଆଉ ସବୁ ବଢ଼ିଆ ଅଛି। ଯେଉଁ ଭାଇମାନେ ଚାହିଁବ ଏ ଗାଡ଼ିଟାକୁ କିଣିବାକୁ, ସେ ଏଠୁ ଆରାମସେ ଗାଡ଼ିଟାକୁ କିଣିକି ନେଇପାରିବ। ଲୋକେସନ୍ ହେଉଛି ହରିପୁର ପାଖ କୁଷ୍ଟମପୁର, କୁଷ୍ଟମପୁର ପାଖ ପାଟଣା, ତା ମଝାମଝିରେ ଗୋଟେ ଗାଁ ପଡ଼ିବ, ସେଇଟାର ହେଉଛି କେଉଁ ପୁରୁ ମୁଁ ଜାଣିନାହିଁ, ତଥାପି ପୁରୁ, କାହିଁକିନା ଏଇଟା କୁଷ୍ଟମପୁର ଭିତରକୁ ଆଉ ଜଗନ୍ନାଥପୁର ମଝିରେ ଏମିତି ଦିଆଡ଼ିଆ ହେଇଯାଉଛି। ତ ବର୍ତ୍ତମାନ ପାଇଁକା ଲୋକେସନଟା ହେଉଛି ବଡ଼ବାବୁ କମିଟିଙ୍କର ଯେଉଁ କରନ୍ତି ହେଉଛି ସେଇ ଦୋକାନ। ଦୋକାନ ସାମ୍ନାରେ ନବୀନା ଭାଇ। ନବୀନା ଭାଇ ଗାଡ଼ିଟାକୁ ପୋଛିକି ପୁରା ଚଇନ ଚିକଣ କରୁଛି। ଦୁନା ଭାଇ ତା ପଛଆଡ଼େ ଡିରେକ୍ସନ୍ ଦେଉଛି, ମଙ୍ଗୁ ଭାଇ ସେପଟେ ଠିଆ ହେଇକି ପାଳି ଧରିଛି। ସବୁ ପ୍ରକାର ଚାଲିଛି। ମୁଁ ତ ବେକାରିଆ, ମୋର କାମଧନ୍ଦା ବାଟ କିଛି ନାହିଁ। ପାଇଁକା ଆଉ ଗୋଟା ମାଗିଆଙ୍କର ମାଗିଆ ଆସିକିରି ପହଞ୍ଚିଗଲେ। ମୁଣ୍ଡରେ ବାଳ ଦୁର୍ବଳ, କିନ୍ତୁ କଥା ପ୍ରବଳ। ହଁ, ତ ତା ବାଦେ ଆଉ ଜଣେ ପଛପଟେ ଆସିକିରି ପଛୁଆ ଛିଡ଼ା ହେଇକି କ'ଣ ଡିରେକ୍ସନ୍ ଦେଉଛନ୍ତି, ସେଗୁଡ଼ା କିଛି ଜାଣିବା ଦରକାର ନାହିଁ। ଫୋକସ୍ଟା ଆସୁ ଗାଡ଼ି ଉପରକୁ। ଗାଡ଼ିଟା ବର୍ତ୍ତମାନ ବି 1.5 ଲକ୍ଷ ଟଙ୍କା ରେଟ୍ ହେଇଛି। ଗାଡ଼ି ପଡ଼ୁଛି 1,20,000 ଟଙ୍କା, କିନ୍ତୁ ଏଇଟା 1.5 ଲକ୍ଷ ଟଙ୍କା ପଡ଼ୁଛି ଏଇ ସକାଶେ ପଘା ଧରା ପଇସା ତ ଅଛି।
ପଘା ଧରା ତ ପୋଛାପୋଛି ପଇସା ତ।
ହଁ, ସେ ଯେଉଁ ହ୍ୟାଣ୍ଡେଲ ଧରା, ବାଗରେ ଧରା ହେଇଛି ହ୍ୟାଣ୍ଡେଲ।
ଚଣ୍ଡାଳ।
ଏ ହେ ଦୁନା ଭାଇ, କି ହ୍ୟାଣ୍ଡସମ ଦେଖାଯାଉଛି କିରେ ଏଥିରେ। ସତରେ ବେ, ବିଶ୍ୱାସ କରୁନ ନା କ'ଣ? ସିଏ ଟୋକା ସିନା ଠିଆ ହେଲେ ଜଣା ପଡ଼ନ୍ତା, ସେ ତ କୁଆଡ଼େ ଲୁଚିକି ରହୁଛି।
ଚଣ୍ଡାଳ ଦ୍ୱିପହରେ ଏପଟ ସେପଟ ହଉଥିଲା କୁଆଡ଼େ।
ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ବର୍ତ୍ତମାନ ପାଇଁକା ଏ ଯେଉଁ ଗାଡ଼ିଟା ପୋଛାପୋଛି ଚାଲିଛି, ଇଏ ଗାଡ଼ିଟା ବିକ୍ରି ହେବ। ଗାଡ଼ିର ଆଗ ପଛ କୌଣସି ପ୍ରକାର ଡ୍ୟାମେଜ୍ ନାହିଁ, ସବୁ ଚାଙ୍ଗା ଅଛି, ଖାଲି ଡିକିଟା ପୁରୁଣା ଦେଖାଯାଉଛି, ନହେଲେ ଆଉ ସବୁ ବଢ଼ିଆ ଅଛି। ଯେଉଁ ଭାଇମାନେ ଚାହିଁବ ଏ ଗାଡ଼ିଟାକୁ କିଣିବାକୁ, ସେ ଏଠୁ ଆରାମସେ ଗାଡ଼ିଟାକୁ କିଣିକି ନେଇପାରିବ। ଲୋକେସନ୍ ହେଉଛି ହରିପୁର ପାଖ କୁଷ୍ଟମପୁର, କୁଷ୍ଟମପୁର ପାଖ ପାଟଣା, ତା ମଝାମଝିରେ ଗୋଟେ ଗାଁ ପଡ଼ିବ, ସେଇଟାର ହେଉଛି କେଉଁ ପୁରୁ ମୁଁ ଜାଣିନାହିଁ, ତଥାପି ପୁରୁ, କାହିଁକିନା ଏଇଟା କୁଷ୍ଟମପୁର ଭିତରକୁ ଆଉ ଜଗନ୍ନାଥପୁର ମଝିରେ ଏମିତି ଦିଆଡ଼ିଆ ହେଇଯାଉଛି। ତ ବର୍ତ୍ତମାନ ପାଇଁକା ଲୋକେସନଟା ହେଉଛି ବଡ଼ବାବୁ କମିଟିଙ୍କର ଯେଉଁ କରନ୍ତି ହେଉଛି ସେଇ ଦୋକାନ। ଦୋକାନ ସାମ୍ନାରେ ନବୀନା ଭାଇ। ନବୀନା ଭାଇ ଗାଡ଼ିଟାକୁ ପୋଛିକି ପୁରା ଚଇନ ଚିକଣ କରୁଛି। ଦୁନା ଭାଇ ତା ପଛଆଡ଼େ ଡିରେକ୍ସନ୍ ଦେଉଛି, ମଙ୍ଗୁ ଭାଇ ସେପଟେ ଠିଆ ହେଇକି ପାଳି ଧରିଛି। ସବୁ ପ୍ରକାର ଚାଲିଛି। ମୁଁ ତ ବେକାରିଆ, ମୋର କାମଧନ୍ଦା ବାଟ କିଛି ନାହିଁ।
ରେଟ୍ କରିବାକୁ 1.5 ଲକ୍ଷ।